ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆମେ ପହଞ୍ଚି ଯାଇଛେ ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ଚାଲନ୍ତୁ ବୁଲିକି ଦେଖେଇବା କ'ଣ କ'ଣ ଅଛି, ବୁଲିକି ଦେଖିବା ଟୋଟାଲ। ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ଯମୁନା କୁଣ୍ଡ, ଯେଉଟାକି ଲେଖା ହେଇଛି। ତ ଗଙ୍ଗା ଯମୁନାର ସ୍ରୋତ ଏଇଠି ମିଶିଛି, ଆପଣମାନେ ନିହାତି ଦେଖିପାରୁଥିବେ। ତ ଅନ୍ଧାର ଯେହେତୁ ରାତି, ଦେଖିପାରୁଥିବେ ସେପଟେ ପାଣି ଯାଉଛି, ପାଣି କେବେ ଶୁଖେନି। ଯାହା ଭାଇନାଙ୍କ କଥା ଏଠି ଆମେ ଗୋଟେ ବୁଝିଲୁ, ପାଣି କେବେ ଶୁଖେ ନାହିଁ। ତ ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିର ଆସୁଛନ୍ତି କେବେ, ଗଙ୍ଗା ଯମୁନା ମନ୍ଦିର ଏଇଠିକି ଆସିକି ବି ଦେଖିପାରିବେ। ଭିତରକୁ ଯାଇ ହବ ଭାଇ? ହଁ, ନେଳି ଲାଗିଛି ତ। Oh my God. ଦେଖିପାରୁଥିବେ। ଓ ପ୍ରଭୁ, ଏ କଣ ମାଛ ରଖା ହେଇଛି ନା କଣ ଛଡା?
ଏଠି ମାଛ ଶୋ ପାଇଁ ରଖାହେଇଛି, ମାନେ ତାଙ୍କ ପାଳନ।
ଓ, ତ ସେଇ ଯୋଉ କଣାରେ ପାଣି ଯାଉଛି, କଣ ଯାଇପାରୁନି ମାଛ ଯାଇ?
ନାଇଁ, ସେଠି ଜାଲି ଲଗେଇଛନ୍ତି।
ହଁ, ଜାଲି ଲଗେଇଛନ୍ତି ନା। ଦେଖିପାରୁଥିବେ ଆପଣ, ଶୋ ପାଇଁ ରଖା ହେଇଛି, କିନ୍ତୁ ଏଠି ପାଣି ଶୁଖେନି ନା। ଲିଙ୍ଗରାଜ ମନ୍ଦିର କେବେ ଆସୁଥିଲେ ଆପଣମାନେ ଆସିକି ଏଠି। ଇଏ ହଉଛନ୍ତି ଗଙ୍ଗେଶ୍ୱର ଯମୁନେଶ୍ୱର, ଯେଟାକି ଆପଣମାନଙ୍କୁ ମୁଁ ଦେଖେଇଲି। ଏଇଟା ଦେଖନ୍ତୁ, କେବେ ପାଣି ଶୁଖେନି ନା। ଦେଖିପାରୁଥିବେ ଏଇଟା, ଏଇ ଲୋକେସନଟା ଆପଣଙ୍କୁ ସେଇଠୁ ଜଷ୍ଟ ଆଗକୁ ଅଛି। ଏପଟର ଆରପଟର ଲିଙ୍ଗରାଜ, ଏପଟର ଗଙ୍ଗା ଯମୁନା। Thank you ଭାଇ।
ହଁ।
ଏଇଟା ହଉଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ ଲୋକେସନଟା। ସେପଟେ ହଉଛି ଆମର ଲିଙ୍ଗରାଜ ମନ୍ଦିର। ଏଇଟା ଏଇ ଗୋଟେ ବୋର୍ଡ ଲାଗିଛି, ଏପଟେ ଗୋଟେ ରାସ୍ତାଟେ ଯାଇଛି। ଏଇଠି ବୋର୍ଡଟା ଲାଗିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଗଙ୍ଗା ଯମୁନା ମନ୍ଦିର, ସେପଟେ ହଉଛି ଆମର ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ ଆପଣମାନେ, ବାହାର ଭିଉ ଏମିତି ଅଛି। ଆମେ ଯାଉଛେ। ଏପଟେ ରାସ୍ତା ଅଛି। ନାଇଟ୍ ଭିଉଟା ଏମିତିକା ଅଛି, ଦେଖନ୍ତୁ। ଲୋକମାନେ ବି ଏଠି ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହଉଛି ରାତ୍ର ଭିଉଟା। ଲୋକମାନେ ବି ଅଛନ୍ତି।
ମୋବାଇଲ ପୁରା।
ମାନେ ଭିତରେ ଏଲାଉ ନାହିଁ ନା କିସ? କିଛି ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ମୋବାଇଲ ଏଲାଉ ନାହିଁ। ଆମେ ଜାଣିନଥିଲୁ ତ ମୋବାଇଲ ଏଲାଉ ନାହିଁ। ତ ବୁଲିଲୁ, ବହୁତ ସମୟ ବୁଲିଲୁ ମନ୍ଦିର। ଏଇଟା କୁହନ୍ତି ଭୁବନେଶ୍ୱରର ମନ୍ଦିର ମାଳିନୀ। ଏତେ ମନ୍ଦିର ଯେ ଆପଣ ବୁଲିକି ସାରିପାରିବେନି। ତ ଆମେ ସବୁ ମନ୍ଦିର ବୁଲିଲୁ, ବୁଲିକି ଆସିଲୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗରେ।